କ୍ରିଷ୍ଣା ବାବା ତାଙ୍କର ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲେ। ଏବେ ପାପାଲି, ତୁ ଆସେ, ମୁଁ ତୋତେ ବାହାର କରିନେବି। ଆଉ କ୍ରିଷ୍ଣାକୁ ଟିକେ ଦେଖ, ଏମିତି ଛିଡ଼ା ହେଇଛି, ଟିକେ ଦେଖିଦେଲୁ। ମୁହଁଟାକୁ ଏମିତି କ'ଣ କରୁଛୁ, ପୁରା ହାଣ୍ଡି ଭଳି? ଟିକେ ହସୁନୁ। ସେ ପତାକାଟା ଟିକେ ଟେକି ଟେକ୍ ଟିକେ ପତାକାଟା। ଯେମିତି ଛିଡ଼ା ହେଇଛି ପୁରା, ଦେଖୁଛୁ ନା, ଖାଇନି ପିଇନି ଛୁଆଟା, ମୁହଁଟାକୁ ଫୁଲେଇଛି। ଟିକେ ହସ୍ ଟିକେ। କ୍ରିଷ୍ଣା ବାବା ପୁରା ରେଡ଼ି ହେଇଗଲେ, ପୁରା ବ୍ୟସ୍ତ। ସକାଳେ ସକାଳେ ଲେଜ୍ ଖାଇବେ। ଆଜି ତାଙ୍କ ବାବାଙ୍କର ବାର୍ଥଡେ, ବାବାଙ୍କୁ ୱିଶ୍ କରିସାରିଲେଣି। ତାଙ୍କ ବାବାଙ୍କୁ ଟିକେ ଦେଖେଇଦିଅ, ମୁହଁଟା ଦେଖେଇଦିଅ। କ୍ରିଷ୍ଣା ବାବା ସକାଳେ ଉଠି ତାଙ୍କ ବାବାଙ୍କୁ, ଆଜି ତାଙ୍କ ବାବାଙ୍କର ଜନ୍ମଦିନ, ତାଙ୍କୁ ୱିଶ୍ କରିସାରିଲେଣି ତାଙ୍କ ବାବାଙ୍କୁ। ଆଉ ସ୍କୁଲ ତ ପୁରା ରେଡ଼ି ହେଇସାରିଛନ୍ତି। କ୍ରିଷ୍ଣା ବାବା ଏବେ ସ୍କୁଲ ଯିବେ। ଆଉ ତାଙ୍କର ଆଜି ଏଇ ୟୁନିଫର୍ମରେ ହିଁ ସ୍କୁଲ ଯିବେ ତାଙ୍କର କହିଛନ୍ତି। ପୁରା ରେଡ଼ି କ୍ରିଷ୍ଣା ବାବା? କହିଦେ ବନ୍ଦେ ମାତରମ୍, କହିଦେଲୁ ତୁ। ସେମିତି ନୁହେଁ, ବନ୍ଦେ ମାତରମ୍। ଲେସ୍ ପ୍ୟାକେଟଟା ହାତରୁ ନୁହଁ, ସେଟା ରଖିକି କହିଦିଅ ବନ୍ଦେ ମା, ପତାକାଟା ଟେକିକି। କ୍ରିଷ୍ଣାଙ୍କର ଆଜି ଏଇଟା ପ୍ରଥମ ଥର ମାନେ ସ୍କୁଲ ଯିବେ, ସ୍ବାଧୀନତା ଦିବସରେ ଫାଷ୍ଟ ମାନେ ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସି। ଜାଣିନାହିଁ ବି କେମିତି କ'ଣ, ପତାକା ବି ଠିକ୍ ସେ ଧରି ପାରୁନି, ବଦମା। ଏବେ ପିଲାମାନେ ସମସ୍ତଙ୍କୁ ବାହାର କରିଦେଇ ମୋ କ୍ରିଷ୍ଣା ବାବା ସେମାନେ ସବୁ ସ୍କୁଲ ଗଲେ। ଆଉ ମୁଁ ଏବେ ଆସି ଘର ଝାଡ଼ୁ ଟିକେ କଲି, କରିକି ମୁଁ ଗାଧୋଇ ସାରିଲେ ମୁଁ ଗାଧୋଇବି। ଏବେ ଗାଧୋଇ ସାରିକି ମନ୍ଦିର ଟିକେ ଯିବି। ୟାଙ୍କର ଆଜି ଜନ୍ମଦିନ ଅଛି, ତାଙ୍କ ପାଇଁ ତ ମନ୍ଦିରକୁ ଟିକେ ଯିବାକୁ ପଡ଼ିବ। ଆଉ ତ ସେଠୁ ଆସିଲେ ପୁଣି ଘରେ ପୂଜା କରିବି, ଠାକୁର ପୂଜା କରିବି, ତାପରେ ପୁଣି ରୋଷେଇ। ମୁଁ ଚାଲିଲି ଗାଧେଇବି। ମୁଁ ଏବେ ମନ୍ଦିର ତ ଚାଲିଲି, ମନ୍ଦିରରୁ ଆସିଲେ ପୂଜା କରିକି ଏଠି ଘରେ ପୂଜା କରିବି। ଆଉ ମୋର ମୁଁ ତ ଧରିଛି ମୋର ଏଇ ଭୋଗ ସବୁ ନେଇକି ଚାଲିଲି ଏବେ ମନ୍ଦିର। ମୁଁ ତ ମନ୍ଦିର ଯାଉଛି, ମୋ ସହିତ ଆମ ଡକି କେମିତି ଚାଲିଛି ମୋ ସହିତ ମନ୍ଦିର ପୁରା ଚାଲିଛି। ଚାଲ, ସିଏ ବି ଚାଲିଛି ମନ୍ଦିର। ଖାଲି ଛନ୍ଦ ହେଉଛି ମୋତେ। ଡକି ଚାଲିଛି ମୋ ସହିତ ମନ୍ଦିର। ତାର ଆମର ଡକି ଚାଲିଛନ୍ତି ମନ୍ଦିର। ଛନ୍ଦ ହେଉଛି। ସ୍କୁଲ ଛୁଆ ରାସ୍ତା ଯିବା ବେଳେ ମନ୍ଦିର ସ୍କୁଲ ଛୁଆ ସବୁ କେମିତି ଆସିକି ବସିଛନ୍ତି। ଏବେ ତ ଯିବେ ତାଙ୍କର ଚାଲିବ ସ୍କୁଲକୁ। ଏଠି ବସି ଟିକେ ପୁଲ ଉପରେ ଟିକେ ମସ୍ତି ଆଉ ପିଲାଙ୍କର। ଆଉ ଏ ସ୍କୁଲ ଲାଇଫ୍ ପିଲାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି, ମନେ ପଡ଼ିଯାଉଛି ମୋର ବି ସ୍କୁଲ ପିଲାଦିନର କଥା। ଆମେ ତ ମନ୍ଦିରରେ ଆସିକି ପହଞ୍ଚିଗଲୁ ଆମ ମନ୍ଦିରରେ। ଆଉ ମୋର ଡକି ବି ଆସିଛି, ସିଏ ବି ଦେଖ ଏଇଠି ପୁରା ରହିଲା। ଏବେ ମୁଁ ଭିତରକୁ ଯିବି। ଏଇଠି ଛିଡ଼ା ହ, ସେ ରହିଲା ଏଇଠି। ଆମେ ଚାଲିଲୁ ଆମର ମନ୍ଦିର ଆସି ପହଞ୍ଚିଗଲୁ। ମୋର ଡକି ମାନିଲାନି, ଦେଖ ସେ ମନ୍ଦିର ଭିତରକୁ ଆସିଲା। ମୁଁ ତାକୁ ଯେମିତି ପାଟି କଲି, ସେ ଆମର ଏଇଠି ଶୋଇଲା ଆଉ ଭିତରକୁ ଉପରକୁ ଉଠିଲାନି। ବଦମାସି ହେଉଛି, ସେଇଠି ଶୋଇଥିବ, ଆଉ କୁଆଡ଼େ ଯିବୁନି।
ମମି, ଆମେ କେମିତି ଯିବା ଘରକୁ? ଆଉ ରାସ୍ତା ତ ସେମାନେ ସ୍କୁଲ ପିଲା ସବୁ ପୁରା ଫୁଲ୍, କେମିତି ଯିବା? ଏଇଠି ଟିକେ ଛିଡ଼ା ହେଇଯିବା, ଛିଡ଼ା ହେଇଯିବା, ସେମାନେ ପାସ୍ କରିଗଲେ ଆମେ ଯିବା ନା କ'ଣ କହୁଛ ପମି? ଦେଖ, ପୁରା ଆମେ ଘରକୁ ଯାଇସାରିଥିଲେ ସେମାନେ ଆସିଥିଲେ ହେଇଥାନ୍ତା, ପୁରା ଆସିଗଲେ ଯେ। ପୁରା ଶେଷ ପର୍ଯ୍ୟନ୍ତ। ଖାଲି ନୂଆ ଆସିକି ପହଞ୍ଚିଗଲି। ଏବେ ମୁଁ ଯିବି ମୋର କାହ୍ନା ବାବାଙ୍କୁ ପୂଜା କରିବି। ଆଉ ପୂଜା ସାରିଲେ ରୋଷେଇ ତ ଚାଲିବ। ଆଜି ଦେଖିବା ୟାଙ୍କର ଜନ୍ମଦିନ ଉପଲକ୍ଷେ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ଜାଣିନାହିଁ କ'ଣ କରିବି। ଆଉ ବହୁତ ଟାଇମ୍ ବି ହେଇଗଲାଣି, ମନ୍ଦିରରୁ ଆସି ପହଞ୍ଚିଲି। ଏବେ ମୁଁ ଟିକେ ମୋର ପୂଜା କରିନିଏ। ମୁଁ ଫୁଲ ବି ଧରିଛି, ଆଉ ଏବେ ମୁଁ ପୂଜା ଟିକେ କରିସା। ତ ବାବାଙ୍କ ବାର୍ଥଡେ କରୁଛୁ ନା ବାବାଙ୍କୁ? କ୍ରିଷ୍ଣା ବାବା ସ୍କୁଲରୁ ଆସିକି ପହଞ୍ଚିଗଲେ। ଆଜି କ'ଣ ଖାଇଲୁ ସ୍କୁଲରୁ?
ଆଜି ଝୁରି ଗୁଣ୍ଡିଆ।
ଝୁରି ବୁନ୍ଦିଆ। ଆଉ?
ଆଉ କିଛି ପାଣି।
ଆଉ କିଛି କହିଲେ ନା ସ୍କୁଲରେ?
ନା।
ବାବା କ'ଣ ଆଣିଛନ୍ତି ଦେଖିବା ପୁରୀରୁ। ତୋର ବଳା ପୁରା ଡନ୍। ଆଉ ଏଇଥର ପୁରା ଓକେ, ଦେଖିବା। ଏଇଥର ପୁରା ଡନ୍। ହଁ, କ୍ରିଷ୍ଣା ସ୍କୁଲରେ ଜଏନ୍ କଲା ଅଗଷ୍ଟ 15ରେ କ୍ରିଷ୍ଣା ପୁରା। ଆଉ ସ୍କୁଲର ସବୁ କ'ଣ କହିଲେ ତୋତେ? କିଏ ସବୁ ସଜ କରିଦେଇଛି ବୋଲି କେହି କହିଲେ ନା?
ହଁ।
କ'ଣ ପଚାରିଲେ?
ପ୍ରଥମ ଶ୍ରେଣୀ ଦିଦି।
ହଁ, କ'ଣ ପଚାରିଲେ ଦିଦି?
କହିଲେ କିଏ ସଜ କରିଦେଇଛି, ମୁଁ କହିଲି ମାମା।
ଆଉ କ'ଣ କହିଲେ ସେଇଠୁ?
ଆଉ
ତ ମାମା ସଜ କରିଦେଇଛି, ଭଲ ଲାଗିଲା ନା କହିଲେ ନା?
ହଁ।
ଆଉ ତୁମ ସ୍କୁଲର ପିଲା ସବୁ କେହି ପଚାରିଲେ ନା, କ୍ଲାସ୍ ତୋ ଫ୍ରେଣ୍ଡ ମାନେ? ଆଉ ସମସ୍ତଙ୍କଠୁ କାହାର ଭଲ ଲାଗୁଥିଲା?
ଆମର।
ଆଇମ୍ ତାର। କେତେ ବଡ଼ ଗଛଟେ ହେଇଛି, କିନ୍ତୁ ବହୁତ ଘାସ। ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ଲଭ୍ you, Jay Jay.